ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ଆମର ଦିନ ହେଇଗଲାନ ଶୁକ୍ରବାର, ଆଉ ଇହାଦେ ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, 11 ବାଜିଗଲାନ। ଆଉ ଟିଫିନ୍ ପତ୍ର ଖିଆ ସରିଲାନ, ରନ୍ଧାବଢ଼ା ଆରମ୍ଭ, ମାନେ ଭାତ ପାଣି ବସେଇଛେ। ତ ରନ୍ଧାବଢ଼ା ନୁହେଁ କରା ଆରମ୍ଭ, ଭାତ ପାଣି ବସେଇଛେ, ଚାଉଳ ଲଗାମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିବେ ନିଶ୍ଚୟ, ଆଉ ଲାଇକ୍ଟେ କରିବେ, ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଭିଡ଼ିଓ ଯଦି ଭଲ ଲାଗବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ସେଟା ମୁଇଁ ପଲେଇ ଆଇଲିନ କିଚେନ୍କେ, ଆଉ ଭାତ ପାଣି ବସେଇଦେଲିନ। ଏଇଟା ମୁଇଁ ଚାଉଳ ଧୋଉଛେଁ, ଚାଉଳ ଲଗେଇଦେମି। ଆଉ ସିଆଡ଼େ ବଂଶକେ ଦେଖୁନ୍, ଉତ୍ପାତ ହଉଛେ, ମାନେ ପିଠା ପାତିଆ ଗୋଟେ ନେଇକିରି ଚୌକିରେ ପିଟୁଛି। ଆଉ ଚାଉଳ ଲଗେଇଦେମି ଫ୍ରେଣ୍ଡସ୍, ଆଉ ତାପରେ ଆମିଲ ବନାମି ଆଜିକା। ତ ଆମିଲ ବସେଇଦେମି, ତାପରେ ଘର ପୋଛାପୋଛି ଟିକେ ହେନ୍ତା କାମ ଅଛି, ଯେନ୍ଟାକି ସାରିମି। ଆଉ ମାନେ ସକାଲୁ ପୁଛମି ଆଉ ଗାଧମି ବେଲାକେ ଲେଟ୍ ହେଇଯାଏସି, ତ ସେଥିର୍ଲାଗି ବୋଲିକିରି ପହଲା ବସେଇଦେସି ଭାବଲି।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ମହି ବନେଇଥିଲି କାଲିକା, ଆଉ ଏଇଟା ଆଜି ଆମିଲ ବନାମି। ତ ଭାତ ବସେଇଦେଲି, ଇହାଦେ ଏଇଟା ଆମିଲ ବନାମି।
ତ ଫ୍ରେଣ୍ଡସ୍, ଆଜି ବନାମି ଆମର ମହି ଆମିଲ, ଯେନ୍ଟାକି ପରିବା ପତର ନାଇଁ ଦିଏନ, ଖାଲି ଫୁଟେଇକିରି ପରଝି ଦେମି ସାଦା। ପରିବା ପତର ଦେଇଦେଲେ ବହୁତ ଜହରଟେ ହେଇଯାଏସି। ଆଉ ମହି ଟିକେ ବନେ ଟିକେ ମାନେ ବେଶୀ ଟିକେ ଥିଲା, 2 ଦିନ ବାଗିର୍ ହେବା। ତ ଇ ଖାନା ଆଜି ଆମେ ଦୁଇ ମା ପୁଅ ଖାଇମୁ।
ପିଠା ପାତିଆର ହାଲତ କାଣା କଲାନ ପିଟି ପିଟି କରି। ଏଇଟା ଦେଖୁନ୍, ଏନ୍ତା ବଦମାସି କରୁଛେ ଫ୍ରେଣ୍ଡସ୍। ଏଇଟା ଇଆଡ଼େ ଟିକେ ରହିଗଲି ଯେ ଏଇଟା ଏନ୍ତା ଏତେ ଜିନିଷ ନୁକସାନ ହଉଛେ ଯେ କାଣା କହେବେ। ତ ଫ୍ରେଣ୍ଡସ୍, ଇଆଡ଼େ ଆମିଲ ବସେଇଦେଲି ନ ଦେଖୁନ୍, ଆଉ ବେସନ ଟିକେ ଗୁଲିଦେଲି ମହିତି, ଆଉ ଆମର ଯେନ୍ତା ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେ ମୁଇଁ, କଲର୍ ମିର୍ଚା ପାଉଡ଼ର ଟିକେ। ଆଉ ଏଇଟା ଇହାଦେ ଫୁଟେଇଦେମି। ପରିବା ପତ୍ର କିଛି ବି ନାଇଁ ଦିଏ, ଖାଲି ମାନେ ମହି ଝୋଲ କରିକିନା ମାନେ ପରଝି ଦେମି। ପରିବା ପତ୍ର ନାଇଁ ଦିଏ ନା। ତ ଚାଲୁନ୍ ଫ୍ରେଣ୍ଡସ୍, ଫିର୍ ମୁଇଁ ଘର୍ ଟିକେ ପୁଛସି, କେନ୍ତା ବୋଇଲେ ଆଜି ଘର୍ ପୁଛା ନୁହେଁ ହୁଏ। ଆଉ ସକାଲୁ ଜଲ୍ଦି ଟିକେ ଗାଧି ଦେଲି ମୁଇଁ, ଆଉ ପୂଜାପୂଜି କରିଦେଲି, ଟିଫିନ୍ ବନାଲି, ଆଉ ପଛେକା ପୁଛମି ନା। ଏବେ ହେନ୍ତା ଏକା କରୁଛେଁ ଫ୍ରେଣ୍ଡସ୍, ଯେନ୍ତା ଲେଟ୍ ହଉଛେ, ମୁଇଁ ପଛେ ଘର୍ ପୁଛୁଛେଁ। ତ ଯାଏସି ପୁଛମି ପହଲା। ୱାନ୍ସ ଦେଖୁନ୍, ଗାଡ଼ି ମଟର ସବୁଆଡ଼େ ଏଇଟା ପକେଇଛେ।
ତ ଆଜି ବାସି ଖଟ୍ ବି ପଡ଼ିଥିଲା ନା ଫ୍ରେଣ୍ଡସ୍, ତ ମୁଇଁ ଭାବିଲି ପହଲା ଖଟ୍ ଖୁଟା ଝାଡ଼ି ଦେସି, ତାପରେ ଘର ଘରା ପୁଛମି ନ ବୋଲିକିରି ସବୁ ସାମାନ ପତର ସେଟିଂ କରିକିରି ଥୋଇଦେମି। ଖଟ କୁଟା ଏଇଟା ଝାଡ଼ି ଦଉଛେ। ଆଉ ଖଟ୍ ପଡ଼ିଥିଲେ ଭଲ୍ ନାଇଁ ଲାଗେ। ଯାହା କାମ ବି ମାନେ ପହଲା ଖଟ୍ ହିଁ ସଜଡ଼ାଲେ ଯାଇକିରି ଭଲ୍ ଲାଗ୍ସି। ଆଉ ତାପରେ ଯାଇକିରି ଆଉ ବନ୍ଧା ବୁନ୍ଧି ତ କରିଦେଇଥିସି ନ, ଏ ଘରଟା ଆଉ ଟିକେ ବନ୍ଧେଇ ଦେମି। ଆଉ ବେଡ଼ସିଟ୍ ଚେଞ୍ଜ କରବାର ଅଛି ମୋତେ ଆଜିକା, ବେଡ଼ସିଟ୍ ଚେଞ୍ଜ କରିଦେମି। ଆଉ ଏକା ସାଙ୍ଗେ ସବୁ ସଫାସଫି ହେଇଗଲେ ଭଲ୍ ଲାଗ୍ସି। ତ ଏସବୁ କାମ ସାରିଦେମି। ଆଉ ବଂଶ ଇଆଡ଼େ ମୋତେ ବହୁତ ଡିଷ୍ଟର୍ବ କରୁଥିଲା ଦେଖୁନ୍।
ହେଲା ଡାଇ, ହେଲା। ହେଲା ବାବୁ ଡାଇ, ହେଲା କେ? ଚାଲ ଚିଟି ବନେଇଦେମି, ଆସ, ଚିଟି ଚୁଟି ବନେଇଦେମି, ଆସ।
ଆଉ ବଂଶର ଚୁଟି ଆଜି ନାଇଁ ବନେଇଥାଏ ନା ଫ୍ରେଣ୍ଡସ୍, ତ ତାକେ ଫାର୍ଷ୍ଟ ମୁଇଁ ଚୁଟି ବନେଇଦେମି ଆଉ ବୋଲିକରି କହିଲି, ତ ସେଟା ବସବାରଟା ଲାଗିଛେ ତାର୍, ଉଠି ଉଠି ପଲଉଥିଲା। ଏ କେତେ କଷ୍ଟ କରି ବସେଇକିନା ଚୁଟି ବନାଲି। ତାର ବାଲ୍ ଏତ୍କି ବଢ଼ିଗଲାନ ଯେ ନାଇଁ କହୁନ। ମୁଇଁ ତ ଦୁଇଟା ଘାଏ ଘାଏ ଏତେ ବିରକ୍ତି ଲାଗୁଛେ ମତେ ଯେ ଦୁଇଟା ବେନି ଦେଇ ଦଉଛେ, ବେନି କରିଦଉଛେ ତାରଟା, ଯେନ୍ତାକି ଖୁଲି ନାଇଁ ପାରେ ଆଉ ବୋଲିକିରି। ଗୋଟେ ଚୁଟି କରିଦେବେ ବୋଲେ ଦଉଛେ ଖୁଲିକି ଘିଚି, ତ ସେଥିର୍ଲାଗି ବୋଲି ଦୁଇଟା ବେନି କରିଦେସି। ଆଉ ରାତି ପୁରା ଯେତେଟା ମୋଡ଼ା ହେଇଥିସି, ତ ରାତିରେ ମୁଇଁ ସବୁଦିନ ତାର ଦୁଇଟା ବେନି କରୁଛେଁ, ଯେନ୍ଟାକି ବାଲ୍ ନାଇଁ ଖୁଲବା ଟିକେ, ମାନେ ଟିକେ ଠିକ୍ ଠାକ୍ ଥିବା ବୋଲିକିରି।
ତ ଏଇଟା ବି ଗୁଟେ ବେନି ହେବା କେଁ ବୋଲିକିରି ଦେଖୁଥିଲି, ବାକି ନାଇଁ ହେଲା। ତାର୍ ଗୁଟେ ବେନି ମାନେ ଖସରି ଯାଉଥିଲା, ଠିକ୍ ସେ ନାଇଁ ହେଲା, ଟିକେ ବାଲ୍ ଫାଟି ଫାଟି ଯାଉଥିଲା। ତ ଫେର୍ ଥାଉ ବଏଲି, ଆଉ ପଛେ ଦୁଇଟା ବେନି କର୍ମିନ ବୋଲିକିରି କହିଲି, ଆଉ ଗୋଟେ ଚୁଟି ତାର୍ କରିଦେଲି। ଆଉ ସେ ତ ହଲ୍ ଚଲ୍ ହଲ୍ ଚଲ୍ ହେସି, ଦେଖାଏ ନାଇଁ ଠିକ୍ କରି, ସେଥିର୍ଲାଗି ବୋଲି କରିବି ନାଇଁ ହେଇତା, ହେଇ ବି ଯିତା ଭଲ୍, ବାକି ସେ ତ ବସେଇ ନାଇଁ ଥାବେ, ତ ହଡ଼ବଡ଼ିରେ ତାର୍ ଚୁଟି କରବାକେ ପଡ଼୍ସି। ତ ଗୋଟେ ଚୁଟି କରିଦେଲି। ତାପରେ ତାକେ ତେଲ୍ ଘର ଘୁରା ପୁଛମି, ତେଲ୍ ତୁଲା ମଖାମି, ତାକେ ତେଲ୍ ମଖାସି ଫ୍ରେଣ୍ଡସ୍। ତାକେ ଥରେ ମୁଇଁ ଗାଧବାର୍ ଆଗରୁ ତାକେ ତେଲ ପିସି ଭଲ୍ କରି, ମାନେ ମାଲିସ୍ କରସି। ଆଗରୁ ତ ତିନି ଥର ମଖଉଥିଲି ଛୋଟ ଥିଲା ବେଲେ, ବାକି ଇହାଦେ ଟିକେ ବଡ଼ ହେଲାନା, ତ ଥରେ। ତ ଆମିଲ୍ ହେଇ ସାରିଲାନ, ଆମିଲ୍ ପରଜି ପରଜା ଦେଲି। ଆଉ ଏଇଟା ପୋଟଲ ଚିପ୍ସ କରୁଛେଁ, ଆଉ ବାଇଗଣ ଟିକେ ଚିପ୍ସ କରିଦେମି ଫ୍ରେଣ୍ଡସ୍। ତ ଇ ନାଇଁ ଥିଲେ ଫ୍ରେଣ୍ଡସ୍, ଆମର୍ ମା ପୁଅ ଚଲି ଯାଏସି ନା ଏନ୍ତା ରନ୍ଧା, ଆଉ ଇ ଥିଲେ ଟିକେ ଅଧିକା ରାନ୍ଧବାର୍ ଲାଗି ପଡ଼୍ସି। ଆଉ ପରିବା ପତ୍ର ବି ଟିକେ ସରି ଯାଇଥିଲା ନା, ନାଇଁ ଥାଇ ବେଶୀ, ଖାଲି ପୋଟଲ ଆଉ ବାଇଗଣ ଥିଲା। ତ ସେଥିର୍ଲାଗି ବୋଲି ପୋଟଲ ଚିପ୍ସ ଆଉ ବାଇଗଣ ଚିପ୍ସ କରିଦେଲି, ଆମ୍ବିଳ ଆଉ ଭାତ। ଆଜିର ଭିଡ଼ିଓ ଏଇନା ରଖୁଛେଁ।